ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଗୋଟିଏ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ଜାଣିବା ଯେ ଶିବଲିଙ୍ଗକୁ ଆମେ ଅଭିଷେକ କଲେ ଆଉ ବିଭିନ୍ନ ପ୍ରକାର ଶିବଲିଙ୍ଗର ଅଭିଷେକ କଲେ ଆମେ କି ସବୁ ଫଳ ପାଇଥାଉ, ସେ ବିଷୟରେ ଆଜି ଆମେ ଜାଣିବା। ଏବେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଆଦିତ୍ୟନାରାୟଣ, ଓଁ ନମଃ ଶିବାୟ। ତେବେ ଦେବଦେବ ମହାଦେବ, ଯିଏକି ଆମର ମର୍ତ୍ତ୍ୟର ଠାକୁର, ମର୍ତ୍ତ୍ୟମଣ୍ଡଳର ଦେବତା ହେଉଛନ୍ତି ଶିବ ବା ଶଙ୍କର, ଯିଏକି ଆମର କୈଳାସ ପର୍ବତରେ ବାସ କରନ୍ତି, ଯିଏକି ଅଷ୍ଟଚଣ୍ଡୀଙ୍କର ସ୍ରଷ୍ଟା, ଯିଏକି ଆଦିଗୁରୁ ଆମର ସମସ୍ତଙ୍କର, ଏବଂ ଯିଏ ତନ୍ତ୍ରର ମଧ୍ୟ ସ୍ରଷ୍ଟା, ସେ ହେଉଛନ୍ତି ଆମର ଦେବଦେବ ମହାଦେବ, ଯିଏକି ଆଶୁତୋଷ ମଧ୍ୟ ତାଙ୍କୁ କୁହାଯାଏ ଏବଂ କୋପେବର କିମ୍ବା ତପେବର। ସେ ସେହି ଦେବଦେବ ମହାଦେବ ବା ଶିବଶଙ୍କରଙ୍କର ଅଭିଷେକ ବିଷୟରେ ଆଜି ଆମେ କିଛିଟା ଜାଣିବା। କେଉଁ ଲିଙ୍ଗରେ ଅଭିଷେକ କଲେ କ'ଣ ଫଳ ପ୍ରାପ୍ତି ହେଇଥାଏ, ସେ ବିଷୟରେ ଆମେ କିଛିଟା ଜାଣିବା। ଏହା ତ ବହୁତ ବିସ୍ତୃତ ବର୍ଣ୍ଣନା ଅଛି ବା ବହୁତ ବଡ଼ କଥା, କିନ୍ତୁ ଆମେ କିଛିଟା ସେ ବିଷୟରେ ଆଜି ଆମେ ଜାଣିବା ପାଇଁ ଚେଷ୍ଟା କରିବା, ଯାହାକି ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ କରିବି। ଓଁ ନମଃ ଶିବାୟ। ତେବେ ବିଭିନ୍ନ ପ୍ରକାର ଶିବଲିଙ୍ଗ ପୂଜା ଓ ତାର ଉପକାର ବିଷୟରେ ଆଜି ଆମେ ଜାଣିବା। ତ ଯଦି ଆମେ ସ୍ୱର୍ଣ୍ଣ ବା ସୁନାରେ ନିର୍ମିତ ଶିବଲିଙ୍ଗକୁ ରୁଦ୍ରାଭିଷେକ କରୁଛନ୍ତି, ତେବେ କ'ଣ ହବ ନା ସମୃଦ୍ଧି ପ୍ରାପ୍ତି ହେବ। ସେହିପରି ଯଦି ରୂପାରେ ନିର୍ମିତ ଶିବଲିଙ୍ଗକୁ ଆମେ ରୁଦ୍ରାଭିଷେକ କରୁଛନ୍ତି, ତାହେଲେ ଧନ ଧାନ୍ୟରେ ଆମେ ପରିପୂର୍ଣ୍ଣ ହୋଇପାରିବା। ସେହିପରି ଯଦି ପିତ୍ତଳ ନିର୍ମିତ ଶିବଲିଙ୍ଗକୁ ରୁଦ୍ରାଭିଷେକ କରୁଛନ୍ତି, ତାହେଲେ ଆମର ଦାରିଦ୍ର୍ୟ ଯାହା ଥିବ ତାହା ନଷ୍ଟ ହୋଇଯିବ। ଲୌହ ନିର୍ମିତ ଶିବଲିଙ୍ଗଙ୍କୁ ଯଦି ଆମେ ରୁଦ୍ରାଭିଷେକ କରୁଛନ୍ତି, ତାହେଲେ ଆମର ଯେତେ ବି ପ୍ରକାର ଶତ୍ରୁ ଥିବେ ତାହା ନାଶ ହୋଇଯିବେ। ସେହିପରି ପାରଦରେ ନିର୍ମିତ ଶିବଲିଙ୍ଗକୁ ଯଦି ଆମେ ପୂଜା କରୁଛେ ବା ଅଭିଷେକ ବି କରୁଛେ, ତାହେଲେ ସର୍ବକାମପ୍ରଦ ଓ ମୋକ୍ଷପ୍ରଦ ମଧ୍ୟ ହୋଇଥାଏ। ତତ୍ସହିତ ଏହା ସମସ୍ତ ପ୍ରକାର ପାପକୁ ନାଶ କରି ସୁଖ ପ୍ରଦାନ କରିଥାଏ। ସେହିପରି କସ୍ତୁରୀ ଓ ଚନ୍ଦନରେ ପ୍ରସ୍ତୁତ ଶିବଲିଙ୍ଗକୁ ଯଦି ଅଭିଷେକ କରୁଛନ୍ତି, ତାହେଲେ ଶିବଙ୍କର ସାନ୍ନିଧ୍ୟ ଆମକୁ ପ୍ରାପ୍ତ ହୋଇଥାଏ। ଫୁଲରେ ନିର୍ମିତ ଶିବଲିଙ୍ଗକୁ ପୂଜା କଲେ ଭୂ ସମ୍ପତ୍ତି ଆମକୁ ପ୍ରାପ୍ତ ହୋଇଥାଏ। ସେହିପରି ବାଉଁଶର ଅଙ୍କୁରକୁ କାଟି ଶିବଲିଙ୍ଗ ତିଆରି କରି ଯଦି ଆମେ ପୂଜା କରୁଛନ୍ତି, ତାହେଲେ ବଂଶ ବୃଦ୍ଧି ହୋଇଥାଏ। ପଥରର ଶିବଲିଙ୍ଗକୁ ନିର୍ମିତ ଶିବଲିଙ୍ଗ ବା ପଥରରେ ପଥର ଫୁଟା ଶିବଲିଙ୍ଗକୁ ଯଦି ଆମେ ଅଭିଷେକ କରୁଛନ୍ତି, ତାହେଲେ ଆମର କ'ଣ ଲକ୍ଷ୍ମୀ ପ୍ରାପ୍ତି ସହିତ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ସେହିପରି ଗୁଡ଼ ଚାଉଳରେ ପ୍ରସ୍ତୁତ ଶିବଲିଙ୍ଗକୁ ଯଦି ଆମେ ପୂଜା କରୁଛେ, ତାହେଲେ କୃଷି ଉତ୍ପାଦନ ଅଧିକା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଯେ ଶିବଲିଙ୍ଗ କିପରି, କେଉଁ ଶିବଲିଙ୍ଗକୁ ପୂଜା କଲେ କ'ଣ ସବୁ ଫଳ ପ୍ରାପ୍ତି ହୁଏ, ଯାହାକି ମୁଁ 10 ପ୍ରକାର ଶିବଲିଙ୍ଗ ବିଷୟରେ ଆପଣଙ୍କୁ ସଂକ୍ଷିପ୍ତ ଭାବରେ ଜଣେଇଲି। ଯଦି ଆପଣଙ୍କୁ ମୋର ଏ କାର୍ଯ୍ୟକ୍ରମଟି ଭଲ ଲାଗୁଛି, ତେବେ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କେଉଁଠି କିଛି ଜ୍ୟୋତିଷ ବା ବାସ୍ତୁ ସମ୍ପର୍କୀୟ ସମସ୍ୟା ଥାଏ, ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟ।